ଲଭ୍, ସେକ୍ସ, ଧୋକାରେ ଲୁଟ୍ର ଟ୍ୱିଷ୍ଟ। ଠକିଦେଲା ଠକ ସ୍ୱାମୀ। ସିନ୍ଦୁର ନୁହେଁ, ପୋଛି ନେଲା ସୁନା ଗହଣା ଓ ଟଙ୍କା। ସ୍ୱାମୀର ଅଭିନୟ କରି ସାତ ଜନମର ସାଥୀ ହେଲା, ମୌକା ଦେଖି କଳା କନା ବୁଲାଇଲା। ଖଣ୍ଡଗିରି ଥାନାରେ ଏତଲା ଦେଲା ସର୍ବଶାନ୍ତ ମହିଳା।
ଆକୁ ଯେତେ ଶୀଘ୍ର ଆକୁ ଦଣ୍ଡ ମିଳୁ।
ଏଭଳି ଅଭିଯୋଗ ଆଣିଛନ୍ତି ଖଣ୍ଡଗିରି ଥାନା ଡୁମୁଡୁମା ଅଞ୍ଚଳର ଜଣେ ମହିଳା। ଠକେଇର ଶିକାର ହେବା ପରେ ମୋବାଇଲରେ ଥିବା ଫଟୋକୁ ଧରି କାନ୍ଦି କାନ୍ଦି ଏଭଳି ଠକଠାରୁ ଦୂରେଇ ରହିବାକୁ ନିବେଦନ କରୁଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ମହିଳା ଜଣକ ଚାକିରି ଖୋଜୁଥିଲେ। ଏ ସମୟରେ ସଞ୍ଜୟ ମଲ୍ଲିକ ଓରଫ ରାଜା ବିଶ୍ୱାଳ ନାମକ ଜଣେ ଯୁବକ ତାଙ୍କୁ ଚାକିରି ଦେବାକୁ କହି ସମ୍ପର୍କ ରଖିବା ସହ ବିବାହ ପାଇଁ ନିବେଦନ କରିଥିଲେ। ସୁନ୍ଦରଗଡ଼ରେ କୋଠା ବାଡ଼ି ଅଛି, ତୁମକୁ ବିବାହ କରିବି। ଏପରିକି ଉଭୟ 6 ମାସ ଏକାଠି ରହିଥିଲେ। ଏକ ବ୍ୟାଙ୍କରେ ଗାଡ଼ି ବାର୍ଷିକ ଗାଡ଼ି ଲଗାଇ ମାସକୁ 35,000 ଟଙ୍କା ମିଳିବାର ଲୋଭ ଦେଖାଇଥିଲେ। ଏନେଇ 8 ଲକ୍ଷ ଟଙ୍କା ଦରକାର। ସୁଯୋଗ ଦେଖି ରାଜା ମହିଳାଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ଓ ସୁନା ଅଳଙ୍କାରକୁ ନେଇ ଛୁ ମାରିଥିଲେ।
ସେ କ'ଣ କରିଛି, ମୋ ସବୁଯାକ ପଇସା, ମୋର 5 ଲକ୍ଷ ଟଙ୍କା ଆକାଉଣ୍ଟରୁ, ଘରୁ 5 ଲକ୍ଷ, ସୁନା ଗହଣା ଧରିକି ସେ ପଳେଇଲା। ବ୍ୟାଙ୍କରେ କ'ଣ ଟଙ୍କା ରହିଲେ ଇଣ୍ଟରେଷ୍ଟ ବଢ଼ିବ। ଆଉ ତମେ ତୁ କ'ଣ କର, ଗୋଟେ ଗାଡ଼ି କିଣିଦେ, ମୋ ପୁଅ କିଣିଛି, ସେଇଟା ଷ୍ଟେଟ୍ ବ୍ୟାଙ୍କରେ ଆମେ ଭଡ଼ା ଲଗେଇଦେବା। ତୋର ଏତିକି ପଇସା ଆସିବ, ମାସକୁ 35,000 ଆସିବ, ତୋର ଲୋନ୍ କଟିବ 10-12 ହଜାର, ଆଉ ବାକି ପଇସା ତୁ ତୋ ଆକାଉଣ୍ଟରେ ରଖିବୁ। କାହିଁ କାଳ ହେଲା ଏଇଥିପାଇଁ ଯେ ମୋର ତାକୁ ବିଶ୍ୱାସ କରିନଥିଲି କି ତାକୁ ମୁଁ ପଇସା ବି ଦେଇ ବି ନଥିଲି କି ତା ପାଖକୁ ବି ଯାଇନଥିଲି। ଯେହେତୁ ତା ବାପା, ତା ଭାଇ, ତା ମା ସବୁ ଆସିବାରୁ ଯାଇକି ମୋ ମୁଣ୍ଡଟା, ମୋ ମାଇଣ୍ଡଟା ଟିକେ ଇଏ ହେଲା। ମୁଁ କହିଲି ମୁଁ ବେସାହାରା ହେଇଯାଇଛି, ମୋତେ ସାହାରା ଦରକାର।
କେବଳ ରଘୁନାଥ ନଗରର ଜଣେ ମହିଳା ନୁହେଁ, ଏକାଧିକ ମହିଳାକୁ ଏଭଳି ବିବାହର ପ୍ରତିଶ୍ରୁତି ଦେଇ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ପରିବାର ସହ ମିଶି ସେ ସ୍ୱାମୀର ଅଭିନୟ କରି ଟଙ୍କା ଲୁଟିଛି। ଟିକେ ଶୁଣନ୍ତୁ ଠକେଇର ଶିକାର ହୋଇଥିବା ଆଉ ଜଣେ ମହିଳା କ'ଣ କହୁଛନ୍ତି।
ବାର ବାର ଦେଖା ହେଲା ପରେ ସେ ମୋ ସହିତ କଥା ହେଲା। 6 ମାସ ପରେ ମୋତେ କହିଲା, ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ବାହା ହେବି। ଆଉ ତା ବାପା ମା ବି ଥିଲେ, ସେ ମୁଁ ତାଙ୍କୁ ଜାଣିଲି। ତା ମା ମୋତେ କହିଲା, ଆଉ ଏଇ ହେଉଛି ମୋ ଘରର ବୋହୂ, ମୋ ଘରର ଲକ୍ଷ୍ମୀ, ଏମିତି କହିଲା। ତୁ କାହିଁ ରାଜି ହେଉନୁ ମୋ ପୁଅ ସାଙ୍ଗରେ ବାହା ହେବାକୁ? ମୋ ପୁଅ ତୋତେ ଭଲରେ ରଖିବ। ଯେ ଜଲ୍ଦି ସେ ଲୋକକୁ ଆରେଷ୍ଟ କରାଯାଉ, ତା ପୁରା ଫ୍ୟାମିଲି ଆରେଷ୍ଟ କରାଯାଉ। ପୁରା ଫ୍ୟାମିଲି ଆଜ୍ଞା ଫ୍ରଡ଼୍।
ଖଣ୍ଡଗିରି ଥାନାରେ ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ବେଳେ ରଙ୍ଗିଲା ଯୁବକ ଜଣକ ସଞ୍ଜୟ ମଲ୍ଲିକ ବୋଲି ଜଣାପଡ଼ିଛି। ଠକ ରାଜାକୁ ଧରିଲା ପରେ ପୁରା ପରିବାରର ଅସଲ ଚେହେରା ପଦାକୁ ଆସିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।